ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଆଜି ଆମେ ଏକ ନୂଆ ବିଷୟକୁ ଆମେ ଅଧ୍ୟୟନ କରିବା, ଯାହାକି ଆମେ ଇଂରାଜୀରେ ଷ୍ଟାଟିଷ୍ଟିକ୍ କହିଥାଉ ବା ପରିସଂଖ୍ୟାନ ବିଷୟ ଆମେ ବର୍ତ୍ତମାନ ଆଲୋଚନା କରିବା ବା ଶିକ୍ଷା କରିବା। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଆପଣ ଧ୍ୟାନ ସହିତ ଭିଡ଼ିଓଟିକୁ ଦେଖନ୍ତୁ କି ଆମେ କିପରି ଆଉ ପରିସଂଖ୍ୟାନକୁ ସମାଧାନ କରିବା। ବର୍ତ୍ତମାନ ଦେଖନ୍ତୁ, ଗଣିତର ପରିସଂଖ୍ୟାନ। ବର୍ତ୍ତମାନ ଦେଖ, ନିମ୍ନସ୍ଥ ସାରଣୀ ଅନ୍ତର୍ଭୁକ୍ତ ଲବ୍ଧାଙ୍କ ମାନଙ୍କର ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କର। ବର୍ତ୍ତମାନ କଣ ଅଛି? ଗୋଟେ କଣ ଅଛି ସିକ୍ୱେନ୍ସ ଅଛି, ଗୋଟେ କୋଶ୍ଚିନ୍ ଅଛି କି ନିମ୍ନସ୍ଥ ସାରଣୀରେ ଗୋଟେ ସାରଣୀ ଦତ୍ତ ଦିଆଯାଇଛି, ସେଥିରେ କଣ ହଉଛି? ଲବ୍ଧାଙ୍କ ଦିଆଯାଇଛି, ବାରମ୍ବାରତା ବାହାର ଦିଆଯାଇଛି। ଦତ୍ତ କଣ ଅଛି? ଲବ୍ଧାଙ୍କ ଅଛି, ବାରମ୍ବାରତା। ଲବ୍ଧାଙ୍କକୁ ଆମେ କଣ ଅଛି ଏକ୍ସ ନେବା ଆଉ ବାରମ୍ବାରତାକୁ ଫ୍ରିକ୍ୱେନ୍ସି ନେବା। ସମ୍ଭାଗ ଯୋଉଟା କଣ ଅଛି, ଲବ୍ଧାଙ୍କ ସମ୍ଭାଗ କହନ୍ତି ଆଉ ବାରମ୍ବାରତା ଏଫ କହିବା। ରାଶିକୃତ ବାରମ୍ବାରତା କଣ ଅଛି? କୁମୁଲେଟିଭ ଫ୍ରିକ୍ୱେନ୍ସି ବା ରାଶିକୃତ ବାରମ୍ବାରତା ମାନେ ନିର୍ଣ୍ଣୟ କରିବା। କିପରି ଆମେ ନିର୍ଣ୍ଣୟ କରିବା ତା ଆପଣ ଧ୍ୟାନ ସହିତ ଦେଖନ୍ତୁ ନା। ସାରଣୀରେ ଅନ୍ତର୍ଭୁକ୍ତ କଣ ଅଛି? ଲବ୍ଧାଙ୍କ ଦତ୍ତ ଅଛି, ତାହା କଣ ଅଛି? ଆମର କଣ ଅଛି? ଲବ୍ଧାଙ୍କ ଦତ୍ତ ଅଛି, ବାରମ୍ବାରତା ଦତ୍ତ ଅଛି, କିନ୍ତୁ ଆମେ ରାଶିକୃତ ବାରମ୍ବାରତା ବା କୁମୁଲେଟିଭ ଫ୍ରିକ୍ୱେନ୍ସିକୁ ଆମେ ସ୍ଥିର କରିବା। ଧ୍ୟାନ ସହିତ ଦେଖନ୍ତୁ, ସମ୍ଭାଗ ବା ଲବ୍ଧାଙ୍କ ଅଛି କଣ ଅଛି? 10। 10ରୁ କଣ ଅଛି? 18 ପର୍ଯ୍ୟନ୍ତ ସିରିଆଲ ଅଛି। 10, 11, 12, 13, 14, 15, 16, 17, 18 ପର୍ଯ୍ୟନ୍ତ ଅଛି। ତାହାର କଣ ଅଛି? 10ର ବାରମ୍ବାରତା ଅଛି 5, 8, 17, 29, 41, 36, 27 ଆଉ 16 ଆଉ 20। ଏଇଗୁଡ଼ା ହେଉଛି ବାରମ୍ବାରତା। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଏଇ ଭିଡିଓଟିକୁ ଧ୍ୟାନ ସହିତ ଦେଖନ୍ତୁ, ଯାହାକି ଆପଣମାନଙ୍କୁ ଆଉ ବୁଝିବା ପାଇଁ ଆଉ ଗଣିତ ସମାଧାନ କରିବା ପାଇଁ ସହଜ ଆଉ ସରଳ ଉପାୟରେ ଆପଣମାନେ ଏଇ ଗଣିତକୁ ସମାଧାନ କରିବେ। ବର୍ତ୍ତମାନ ଦେଖନ୍ତୁ, ଆମେ କଣ ବର୍ତ୍ତମାନ ରାଶିକୃତ ବାରମ୍ବାରତା। ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ଧ୍ୟାନ ସହିତ ଦେଖନ୍ତୁ, ପ୍ରଥମ ବାରମ୍ବାରତା ହେଉଛି ପ୍ରଥମ ରାଶିକୃତ ବାରମ୍ବାରତା। ଧ୍ୟାନ ସହିତ, ପ୍ରଥମ ବାରମ୍ବାରତା ହେଉଛି ପ୍ରଥମ ରାଶିକୃତ ବାରମ୍ବାରତା। ତାପରେ କଣ ହବ? ବର୍ତ୍ତମାନ ଦ୍ୱିତୀୟ ବାରମ୍ବାର କଣ ଅଛି ନା, ଏଇ ଯୋଉ ପ୍ରଥମ ରାଶିକୃତ ବାରମ୍ବାରତା ଆଉ ଦ୍ୱିତୀୟ ବାରମ୍ବାରତା ମିଶିଯିବ। ମିଶିଗଲେ କଣ ହବ? ଏଟା ମିଶିକି କଣ ଜିଗଜାଗ ମିଶିନ ଯେମିତି ହବ, ସେଇଟା କଣ ହବ? ଏଟା 8 5 ମିଶିଲେ 13 ହବ ଦ୍ୱିତୀୟ ରାଶିକୃତ ବାରମ୍ବାରତା। ପୁଣି ଏ 13 କଣ ହଉଛି? ଏ 13 ପଦଟି କଣ ହଉଛି? 17ରେ ମିଶିଯିବ। ମିଶିଗଲେ କଣ ହଉଛି? ତୃତୀୟ ବାରମ୍ବାରତା କଣ ହଉଛି? 17 13 କେତେ ହେଲା? 30 ହେଇଗଲା। 30 ପୁଣି କଣ ହଉଛି? 29 ମିଶିଯିବ, କେତେ ହବ ଏଟା? 29 13 କଣ ହଉଛି? ଆଉ 59 ହେଲା। 59ଟା କଣ ପୁଣି କଣ 41 ମିଶିଲେ କେତେ ହବ ଏଟା? ଧ୍ୟାନ ସହିତ ଦେଖନ୍ତୁ, ଏକ କେତେ ହେଲା? 10 0 ରକ୍ଷାଣି 1 6 4 10 ସମାନ 100 ହେଇଗଲା। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଧ୍ୟାନ ସହିତ ଦେଖନ୍ତୁ, ପୁଣି ଏ ଯୋଉ 100ଟା ୟା ସହିତ ମିଶିଗଲା। ମିଶିଗଲେ କେତେ ହବ ଏଟା? 136। 136, 136ରୁ ପୁଣି ଏଟା ମିଶିଗଲା। ମିଶିଗଲେ କେତେ ହେଲା? 713, 3 ରକ୍ଷାଣି 1 3 3 6 1, 163। ପୁଣି 163ଟା କଣ ଅଛି? 16ରେ ମିଶିଗଲା। ମିଶିଗଲେ କେତେ ହବ? 6 3 9 6 1 7 6 1 7 1 100, 6 3 9 6 1 7 179। 179 କଣ ଅଛି? 10 ମିଶିଲେ କଣ ହବ ଏଟା? 189। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଧ୍ୟାନ ସହିତ ଶୁଣନ୍ତୁ ନା, ଗୋଟିଏ କଣ ହଉଛି ଆଉ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା କିପରି ବାହାର କରାଯିବ? ଯେତେବେଳେ କି ସେସବୁ ଲବ୍ଧାଙ୍କ ଦତ୍ତ ଅଛି, ବାରମ୍ବାରତା ଯଦି ଦତ୍ତ ଅଛି, ତାହେଲେ ଆମେ ରାଶିକୃତ ବାରମ୍ବାରତା କିପରି ପାଇବା ନା, ପ୍ରଥମ ବାରମ୍ବାରତା ହବ ପ୍ରଥମ ରାଶିକୃତ ବାରମ୍ବାରତା। ଧ୍ୟାନ ସହିତ ଦେଖନ୍ତୁ, ପ୍ରଥମ ବାରମ୍ବାରତା ପ୍ରଥମ ରାଶିକୃତ ବାରମ୍ବାରତା ହବ। ତା ପ୍ରଥମ ରାଶିକୃତ ବାରମ୍ବାରତା ଦ୍ୱିତୀୟ କଣ ହଉଛି ବାରମ୍ବାରତା ଯୋଗ ହୋଇ ତାହା କଣ ଦ୍ୱିତୀୟ ରାଶିକୃତ ବାରମ୍ବାରତା ଯିବ। ଦ୍ୱିତୀୟ ରାଶିକୃତ ବାରମ୍ବାରତା ତୃତୀୟ ବାରମ୍ବାରତା ଯୋଗ ହବ, ତାହା କଣ ହଉଛି? ତୃତୀୟ ରାଶିକୃତ ବାରମ୍ବାରତା ବାହାରିବ। ତୃତୀୟ ରାଶିକୃତ ବାରମ୍ବାରତା ଚତୁର୍ଥ ବାରମ୍ବାରତା ଯୋଗ ହବ, ତାହା କଣ ହଉଛି? ଆଉ ଚତୁର୍ଥ ରାଶିକୃତ ବାରମ୍ବାରତା ହବ। ଚତୁର୍ଥ ରାଶିକୃତ ବାରମ୍ବାରତା ପଞ୍ଚମ ବାରମ୍ବାରତା ଯୋଗ ହବ, ତାହା କଣ ହଉଛି? ପଞ୍ଚମ କଣ ହଉଛି ରାଶିକୃତ ବାରମ୍ବାରତା ହବ। ପଞ୍ଚମ ରାଶିକୃତ ବାରମ୍ବାରତାରେ କଣ ହଉଛି? 36, ମାନେ କଣ ହଉଛି? ଆଉ 6 ନମ୍ବର କଣ ହଉଛି ବାରମ୍ବାରତା ମିଶିଲେ କଣ ହଉଛି? ତାହା କଣ ହଉଛି? ଷଷ୍ଠ ବାରମ୍ବାରତା ହବ। ଏଇ ସଂଖ୍ୟା ପୁଣି ଏଟା ମିଶିବ, ଏଇ ସଂଖ୍ୟା ଏଇ ଜିଗଜାଗ ଭାବରେ କଣ ହଉଛି? ଏଟା ଟୋଟାଲି ବିଷୟ ହବ। ବର୍ତ୍ତମାନ ଦେଖନ୍ତୁ, ସମେସନ ଅଫ କଣ ଅଛି ଏଫ, ସମେସନ ସିଗ୍ମା ଏଫ ର ମୂଲ୍ୟ କେତେ ହବ? ଏଟା 189। ରାଶିକୃତ ବାରମ୍ବାରତା କେତେ ହବ? 189 ଅଛି। ତାର ତ ଏହାର କଣ ଅଛି ବାରମ୍ବାରତା ମୂଲ୍ୟ ଏତିକି ହବ। ଅତଏବ କଣ ଅଛି? ଅତଏବ ରାଶିକୃତ ବାରମ୍ବାରତା କେତେ ହେଲା? ରାଶିକୃତ ବାରମ୍ବାରତା କେତେ ହେଲା ଏଟା ନା କଣ ଅଛି 189, କଣ ଅଛି 189।
ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଆପଣମାନେ ଦେଖନ୍ତୁ ଆଉ ସୁନ୍ଦର ଆଉ କୌଣସି ଅତି ସହଜ ଭାବରେ ମୁଁ ଆପଣମାନଙ୍କୁ ଆଉ ଲବ୍ଧାଙ୍କ ବାରମ୍ବାର ରାଶିଗତ ବାରମ୍ବାର କିପରି ବାହାର କରାଗଲା, ମୁଁ ଅତି ସହଜରେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ବୁଝି ନେବା ପାଇଁ ଚେଷ୍ଟା କରନ୍ତୁ। ଯଦି ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଲାଗିଅଛି, ତାହେଲେ ଭିଡ଼ିଓଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ନେକ୍ସଟ ଅଧ୍ୟାୟରେ ଦେଖା ହେବା। ଧନ୍ୟବାଦ।